ଲାଖପଦର କପ୍ କ୍ରିକେଟ୍ ଠେମରା ଚାମ୍ପିଅନ୍। ନର୍ଲା ବ୍ଲକ ଭୀମକେଲା ଗ୍ରାମ ପଞ୍ଚାୟତ ଅଧୀନ ଲାଖପଦର ହାଇସ୍କୁଲ ପଡ଼ିଆରେ ଗତ 23 ତାରିଖରୁ ଲାଖପଦର କ୍ରିକେଟ କ୍ଲବ ଆୟୋଜନରେ ଅନୁଷ୍ଠିତ ହୋଇ ଆସୁଥିବା କ୍ରିକେଟ ପ୍ରତିଯୋଗିତାର ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା ସହ ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାର ଲିଗ୍ ପର୍ଯ୍ୟାୟରେ ବୁରିଆ, ପଲାସପଡ଼ା, ଲାଖପଦର ଓ ଠେମରା ଦଳ ଉନ୍ନତମାନର ଖେଳ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ପ୍ରଥମ ସେମିଫାଇନାଲ ବୁରିଆ ଓ ପଲାସପଡ଼ା ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ପଲାସପଡ଼ା ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଲାଖପଦର ଓ ଠେମରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଠେମରା ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ରବିବାର ଫାଇନାଲ ମ୍ୟାଚ୍ ପଲାସପଡ଼ା ଓ ଠେମରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଠେମରା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ବିନିମୟରେ 93 ରନ୍ କରିଥିବା ବେଳେ ପଲାସପଡ଼ା ଦଳ ଉକ୍ତ ରନ୍ର ପିଛା କରି 91 ରନ୍ କରିପାରି ପରାସ୍ତ ହେବା ସହ ଠେମରା ଚାମ୍ପିଅନ୍ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟିକା ମନୋରମା ମହାନ୍ତି, ସମ୍ମାନିତ ଅତିଥି ଭାବେ ଭୀମକେଲା ସରପଞ୍ଚ ଜାନକୀ ଗୌଡ଼, ପୂର୍ବତନ ସରପଞ୍ଚ ମୋହନ ଦୁର୍ଗା, ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଜୟନ୍ତ ଗୌଡ଼, ପୂର୍ବ ସମିତି ସଭ୍ୟ ମାଧିଆ ନାୟକ ଓ ଯୋଗାଣ ସହାୟକ ବିକ୍ରମ ସାହୁ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥ ପ୍ରଦାନ କରିଥିଲେ। ଉକ୍ତ ଖେଳରେ ଏମ୍ପାୟାର ଭାବରେ ଭେଷରାଜ କରୁଆଁ ଓ ଲକ୍ଷ୍ମଣ ବାଗ ରହିଥିବା ବେଳେ ସ୍କୋରର ହେମନ୍ତ ହେର୍ନା ତଥା ଧାରାବିବରଣୀ ମାନସ ସାହୁ ପ୍ରଦାନ କରିଥିଲେ। କମିଟିର ସଭାପତି ନଦୀମ ଛତ୍ରିଆ, ଉପସଭାପତି ହେମନ୍ତ ଗହିର, ସମ୍ପାଦକ ଟିନୋ ସାହୁ, ବରିଷ୍ଠ ସଦସ୍ୟ ଉଦିତ ନରହରି, ଲେଲୁ, ମନ୍ଥନ, ବିକାଶ, ସମୀର, ପ୍ରଦୀପ, ବେଦ, ପିଣ୍ଟୁ, ଟୁନା, ରାହୁଲ, ଡୋଳା, ରୋହିତ ଓ ସୁମନ୍ତଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।